ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ, ଟାଳଟୁଳ ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଜୁନ୍ ମାସ 1 ତାରିଖଠାରୁ ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟଟା?
ସନ୍ଧ୍ୟାରାଣୀ ଶବର, ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ସମ୍ପାଦିକା।
କ'ଣ କହିବେ, ଶାନ୍ତିପୂର୍ଣ୍ଣ ଭାବେ ଆପଣଙ୍କର କାର୍ଯ୍ୟରତ ଥିଲେ କଳା ବ୍ୟାଚ୍ ପିନ୍ଧି, ବର୍ତ୍ତମାନ ମାସ୍ ଲିଭ୍ରେ ଅଛନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି ଏବଂ କ'ଣ ଡିମାଣ୍ଡ ରହିଛି? ଯଦି ଡିମାଣ୍ଡ ପୂରଣ ନହେଲେ କ'ଣ ପଦକ୍ଷେପ ନେବେ?
ଆମର ଏକମାତ୍ର ଦାବି ଥିଲା ମିଶନ ଗ୍ରେଡ୍ ପେ 4200। ତ ଆଜିର ଏଇ ଶାନ୍ତିପୂର୍ଣ୍ଣ ଧାରଣା, ଶାନ୍ତିପୂର୍ଣ୍ଣ ଭାବରେ ଆମେମାନେ ସବୁ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ। ତ ଆମର ଦାବି ଥିଲା 4200 ଗ୍ରେଡ୍ ପେ, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ଆମର ସ୍ନାତକ ସହ କମ୍ପ୍ୟୁଟରର ଅଭିଜ୍ଞତା। ତ ସେଇ ଅନୁସାରେ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ତ ଆଜି ଆମର ଶାନ୍ତିପୂର୍ଣ୍ଣ ଭାବରେ ତ ଧାରଣାରେ ବସିଛୁ ଆଉ ଯାହା ସରକାରଙ୍କ ପାଖରେ ସ୍ଥାପନା କରୁ ଆଜିକା ଦିନ ପାଇଁ। ଆଉ ଆଜିକା ଦିନ ତ ଆଗାମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ସମୂହ ଛୁଟି ନେଇଛୁ। ତ ସରକାର ସାର୍।
ମୁଁ ମନୋରଞ୍ଜନ ପଟ୍ଟନାୟକ, OMA secretary. ଆଜି ମିଳିତ ମଞ୍ଚର, ରାଜ୍ୟ ମିଳିତ ମଞ୍ଚର ଡାକରାରେ ଆମେ 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କଲୁ। ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଲେନି, ଆମ ଗୁହାରି କିଛି ଶୁଣିଲେନି। ସେଥିପାଇଁ ରାଜ୍ୟ ମିଳିତ ମଞ୍ଚର ଆଦେଶ କ୍ରମେ ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଯାଇ ସମୂହ ଛୁଟି ନେଇଛୁ। ଆମ ଜିଲ୍ଲାର ସମସ୍ତ ବିଭାଗର ସମସ୍ତ କିରାଣୀ ଭାଇ ଓ ଭଉଣୀମାନେ ଏଥିରେ ସହଯୋଗ କରିଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ନିଜେ ଆସି ସେମାନେ ସହଯୋଗ କରୁଛନ୍ତି। ଆମେ ବି କାହାକୁ କିଛି କହିବାକୁ ଦରକାର ନାହିଁ। ସେମାନେ ମିଳିତ ରାଜ୍ୟ ସଂଘର ଯେଉଁ ଆଦେଶ ପ୍ରକାର ସମସ୍ତେ ମାନିକିରି ଅଛୁ। ଏହି ଆନ୍ଦୋଳନ ଯେତେ ଦିନ ଯାଇ ଆମର ଦାବି ପୂରଣ ହେଉନି, ସେତେ ଦିନ ଯାଇ ଚାଲୁ ରହିବ। ସରକାରଙ୍କର ଅନୁରୋଧ, ଯେଉଁମାନେ ଯେ ଆଜିର ଯୁଗରେ କିରାଣୀମାନେ ମଧ୍ୟବିତ୍ତ ପରିବାରର ସବୁଠୁ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କର ଦରମା ଆଜି ଯାଇ ହେଇପାରୁନି। ଦରମା ସାମଞ୍ଜସ୍ୟ ରହୁଛି। ସ୍ନାତକ କଲା ପରେ ମଧ୍ୟ ଆମର ଦରମା ବଢ଼ାଉନାହାନ୍ତି, କାର୍ଯ୍ୟଭାର ବଢ଼େଇ ବଢ଼େଇ ଚାଲିଛନ୍ତି। ସେଥିପାଇଁ ଅନୁରୋଧ କରୁଛୁ ସରକାର ଆପଣଙ୍କ ମାଧ୍ୟମରେ ଯେ ଆମର ଗୁହାରି ଟିକେ ଶୁଣିବେ। ଧନ୍ୟବାଦ।
ସେମାନଙ୍କ ଦାବି ହେଲା, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ଭିତ୍ତିରେ କନିଷ୍ଠ ଅମଲାଙ୍କ ମୂଳ ଦରମା ନେଇ ଗ୍ରେଡ୍ ପେ 1900 ଲେବୁଲ 4ରୁ ଗ୍ରେଡ୍ ପେ 4200 ଲେବୁଲ 9କୁ ବୃଦ୍ଧି ନିମନ୍ତେ ଦାବି ରହିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।